ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଟୋକା, ଏ ଟିକେ ଶୁଣିଲୁ, ଶୁଣିଲୁ।
କଣ ହେଲା?
ରେ, ମୁଁ ତ ଦେଖୁଛି ତୁ ସେ ଫାଇଲ ଖଣ୍ଡଟା ଧରିକି ନିତି ସକାଳୁ ବାହାରି ଯାଉଛୁ, ପ୍ୟାଣ୍ଟ ସାର୍ଟ ଇନ୍ କରିକି, ପୁଣି ସନ୍ଧ୍ୟା ବେଳକୁ ମୁହଁ ଶୁକେଇକି ଫେରି ଆସୁଛୁ। ତୁ ଯାଉଛୁ କୁଆଡେ, କରୁଛୁ କଣ?
ଯାଉଛି ଚାକିରି ଖୋଜିବାକୁ, ଚାହୁଁଛି କିଛି କରିବାକୁ, କିନ୍ତୁ ଚାକିରି ମିଳୁନି।
ତୋର ଅସୁବିଧାଟା କୋଉଠି ରହୁଛି?
ଦୌଡ଼ି ଦୌଡ଼ି ବୟସ ପଳେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି ଆଶା ମଉଳିଗଲା। ଏବେ ପ୍ରାଇଭେଟ ଚାକିରି ଖଣ୍ଡେ ଖୋଜୁଛି, ମନ ମୁତାବକ କୋଉ ମିଳୁଛି?
ହେ ରହ, ପ୍ରାଇଭେଟ, ଆରେ ଗଭର୍ଣ୍ଣମେଣ୍ଟ କଥା କହୁନୁ।
ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ମୋର ପୁରା ଆଉ ବୟସ ନାହିଁ।
କିରେ, ସାର୍ଟିଫିକେଟକୁ ଜାଲ କରିଦଉନୁ, ଜନ୍ମ ତାରିଖକୁ ବଦଳେଇ ଦଉନୁ।
ଏମିତି କଣ ହେଇପାରିବ?
ହଁ, ହେଇପାରିବ। ହେଇପାରୁଛି ବୋଲି ମୁଁ କହୁଛି ନା। କିରେ, ପଇସା ଫୋପାଡ଼ିଲେ କଣ ନ ହଉଛି କିରେ?
ହେଲା ଯେ, ହେଲେ କେତେଟା ସାର୍ଟିଫିକେଟ ମୁଁ ବଦଳେଇବି?
ଯୋଉଥିରେ ଜନ୍ମ ତାରିଖ ଅଛି।
ଯାଞ୍ଚ ବେଳେ କଣ ଜଣା ପଡିବନି?
ବେ, ହାତୀ ଗଳି ଯାଉଛି, ଇଏ ପିମ୍ପୁଡ଼ିଟା କହୁଛି ଧରା ପଡିବ।
ଏମିତି କୋଉ ଡିପାର୍ଟମେଣ୍ଟରେ ହଉଛି?
କୋଉ ଡିପାର୍ଟମେଣ୍ଟରେ ନ ହଉଛି ମତେ କହୁନୁ। ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ଯେତେ ବିଭାଗ ଅଛି, ପ୍ରାୟ ସବୁ ବିଭାଗରେ।
ହେ ନା, ପୁଲିସ କେତେବେଳେ ବାନ୍ଧିକି ନେଇଯିବ, ମୋ ଜାଲ କରିବା କେତେବେଳେ ଛାଡ଼ିଯିବ।
ବେ, ପୋଲିସ ବାନ୍ଧିକି ନବ କଣ ବେ?
ଆଉ?
ଖୋଦ ପୋଲିସ ବିଭାଗରେ ପରା ଏମିତି ହେଇଛି ଆଉ ହଉଛି।
ତମେ ଦେଖିଥିଲା ଭଳିଆ ଆଉ।
ବେ, ଦେଖିବି କଣ ବେ, ମୁଁ ପରା ନିଜେ ପୋଲିସ ବିଭାଗର କନେଷ୍ଟବଳ ଚାକିରି କରିଥିଲି ସେଭଳିଆ କରିକି।
କେମିତିକା? କଣ ବୟସ ବଦଳେଇ ଦେଇକି?
ହଁ।
କଣ ଡେଟ୍ ଅଫ ବାର୍ଥ ସବୁଥିରେ ବଦଳେଇ ଦେଲ?
ସବୁଥିରେ। ମୁଁ ଫାଷ୍ଟ ଏଜୁକେସନାଲ ସାର୍ଟିଫିକେଟ ଗୁଡାକରେ ଡେଟ୍ ଅଫ ବାର୍ଥ ଚେଞ୍ଜ କରିଦେଲି। ତାପରେ ସେଇକୁ ନେଇକି ପାନ କାର୍ଡ ଆଉ ଯେତେ ସରକାରୀ କାଗଜପତ୍ର ଥିଲା ସବୁଥିରେ ତ ମୁଁ ମୋର ଲେଖି ଚାଲିଲି ଆଉ।
ଚାକିରି ବି ପାଇଗଲ?
ଚାକିରି ପାଇଲି। ଚାକିରି ପାଇକି ପୁଣି ବିଭାଗରୁ ଯେତିକି ଯାହା ଲାଭ ଉଠେଇବା କଥା ସବୁ ଉଠେଇଲି।
କେହି ଜାଣିପାରିଲେନି?
କେହି ଜାଣିପାରିନଥାନ୍ତେ, ସେ ଗୋଟେ ଲୋକ ମୋ ନାଁରେ କମ୍ପ୍ଲେନ କରିଦେଲା ବୋଲି କଥାଟା ଜଣା ପଡ଼ିଲା।
ସେଇଠୁ?
ସେଇଠୁ କଣ, କେସ୍ ହେଲା, ମୁଁ ହାଇକୋର୍ଟରୁ ବେଲ୍ ହେଇକି ଆସିଲି ଆଉ କଣ।
ଆଚ୍ଛା, ପେନସନ ତ ଗଲା?
ପେନସନ ଯିବ କୁଆଡେ? ମୁଁ ପରା 2019ରେ ଭଲ୍ୟୁଣ୍ଟାରୀ ରିଟାୟାର୍ଡ ନେଲି।
କେସ୍ ତ ଚାଲିଥିବ?
ଚାଲିଥାଉ। ମୁଁ ମୋର ଭିଆରଏସ୍ ନେଲି। ଭିଆରଏସ୍ ରେ ମୋର ଯେତିକି ଆର୍ଥିକ ସହାୟତା ମିଳିବା କଥା ସେ ବି ମିଳିଲା, ତାପରେ ପେନସନ।
ତମେ ତାହେଲେ ବହୁତ ଧୁରନ୍ଧର ଆଉ। ଆଚ୍ଛା, ତମ ପଛରେ ତ ବହୁ ସରକାରୀ ବଡ ବଡ ବାବୁଙ୍କର ହାତ ଥିବ।
ସେ କଥା ତଦନ୍ତ ହଉ, ତଦନ୍ତ ହେଲା ପରେ ଜଣା ପଡିବ।
ଯାହା ହଉ, ରାଜ୍ୟରେ ବହୁ ଶିକ୍ଷିତ ବେକାର ଯୁବକ ଯୁବତୀ ଚାକିରି ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନିରାଶ ହଉଛନ୍ତି, କିନ୍ତୁ ପୁଲିସ ବିଭାଗ ଭଳିଆ ବିଭାଗରେ ଟାଉଟର ପଞ୍ଝେ ମିଶିକି ତ ଏଭଳିଆ କରିପାରୁଛନ୍ତି।
ଆରେ, ତୁ ପଞ୍ଝେ ଟାଉଟର ବୋଲି କଣ କହୁଛୁ?
ଆଉ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ରହିଛି ଯାହାର, ସିଏ ଯଦି ତାକୁ ଉଲ୍ଲଂଘନ କରେ, ଦୋଷ ଏଠି ଆଉ କାହାର? ଏସବୁ ପଛରେ ହାତ ଅଛି ଯାହା ଯାହାର, ସେଇ ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି, ଉତ୍ତର କର ବାହାର।
ହଁ, ଯା ଯା, ମୁଁ କେତେ ଦେଖିଛି ଖବର, ରଖିଛି ନଜର।